ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଶୁଣନ୍ତୁ। ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10। ଯୀଶୁ ପଦ ସଂଖ୍ୟା 23ରେ ପ୍ରେରିତମାନଙ୍କୁ କହିଲେ, ଧନୀମାନଙ୍କ ପକ୍ଷେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଠିନ। ଏ ଶିକ୍ଷା ଶୁଣିଲା ପରେ ପିତର, ପ୍ରେରିତମାନଙ୍କର ଲିଡର, ଆମର ପ୍ରଥମ ପୁଣ୍ୟପିତା, ଯୀଶୁଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ବହୁତ ସରଳ, ମୋର ଲାଭ କ'ଣ? ମୁଁ ସବୁ ଛାଡ଼ିକି ପ୍ରଭୁ ତୁମ ପଛରେ ମୁଁ ଆସୁଛି। ମାର୍କ 10:28, ଏହା ହିଁ ଆଜିର ଆମର ଏହି ଶିକ୍ଷାର ବିଷୟବସ୍ତୁ। ପିତର ଯୀଶୁଙ୍କୁ କହିଲେ, ଦେଖନ୍ତୁ, ଆମ୍ଭେମାନେ ସବୁ କିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରିଅଛୁ, ହେଲେ ଆମର ଲାଭ କ'ଣ? ପ୍ରଶ୍ନ ଠିକ୍ ଅଛି। ଯୀଶୁଙ୍କ ପାଖକୁ ଆସିଲା ବେଳେ ଯୀଶୁଙ୍କ ଠାରୁ କ'ଣ ପାଇବା ବୋଲି ସ୍ପଷ୍ଟ ଭାବରେ ଆମ ଆଖି ସାମ୍ନାରେ ଥିବା ଦରକାର। ଆଉ ପିତର ଆଉ ତାଙ୍କର ସାଙ୍ଗମାନେ ଆମ ପରି ଧର୍ମ ଗ୍ରହଣ କଲା, ତେଣୁକରି ଆମକୁ ବେଶୀ ମିଳିଲା, ତାଠାରୁ ସବୁ ଥିବାଟା ହରାଇଥିବା ବ୍ୟକ୍ତିମାନେ ଏକା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ, ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କର ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଇ କ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ଟିକେ ଆଗେ ଯାଇକି ଯୋହନ ଜାକବଙ୍କୁ ଡାକିଲେ, ସେମାନଙ୍କ ପ୍ରତ୍ୟୁତ୍ତର ମାଥ୍ୟୁ 4:22, ତତ୍କ୍ଷଣାତ୍ ସେମାନେ ନୌକା ଆଉ ଆପଣା ପିତାଙ୍କୁ ଛାଡ଼ି, ମାନେ ପରିବାର ମଧ୍ୟ ଛାଡ଼ି ଯୀଶୁଙ୍କୁ ଅନୁସରଣ କଲେ। ଏମାନେ ହିଁ ପ୍ରଭୁଙ୍କୁ ପଚାରୁଛନ୍ତି, ଦେଖନ୍ତୁ, ଆମ୍ଭେମାନେ ସବୁ କିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରିଅଛୁ, ଆମର ଲାଭ କ'ଣ? ୟେସ୍, ପ୍ରଥମ ଯୀଶୁଙ୍କ ନିକଟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିମାନେ, ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତିମାନେ କେବଳ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଘର ପାଇଁ ଯୀଶୁଙ୍କ ନିକଟକୁ ଆମେ ଆସିବା କି? ଯୀଶୁ ତାହା ସବୁ ଆମ୍ଭମାନଙ୍କୁ ଫ୍ରିରେ ଦେଇଅଛନ୍ତି। ଏଦନ ଉଦ୍ୟାନରେ ଈଶ୍ୱର ସେମାନଙ୍କୁ ସେମାନେ ପଚାରିବା ପୂର୍ବେ ରହିବା ପାଇଁ ଗୋଟିଏ ବାସସ୍ଥାନ ଏଦନ ଉଦ୍ୟାନ ଦେଲେ, ଖାଇବା ପାଇଁ ଖାଦ୍ୟ ପାଇଁ ବ୍ୟବସ୍ଥା କଲେ, ଉଦ୍ୟାନର ଯତ୍ନ ନେବା ଚାକିରି ଦେଲେ, ଆଉ ଟିକେ ପରେ ଲୁଗାପଟା ମଧ୍ୟ ଦେଲେ, ପରିବାର ଦେଲେ। ଏଗୁଡ଼ିକ ପାଇଁ ବେଶୀ ଆମେ ପଚାରିବା ଦରକାର ନାହିଁ। ହେଲେ କ'ଣ ପାଇଁ ଯୀଶୁଙ୍କ ନିକଟକୁ ଆମେ ଆସିବୁ? ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ ସଂଖ୍ୟା 19, ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କ ଠାରେ ଆସ୍ଥା ସ୍ଥାପନ କରିଥାଉ, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ହତଭାଗୀ, ଦୁର୍ଭାଗ୍ୟବାନ ଲୋକମାନେ। ମାନେ ଯେଉଁମାନେ ଆମେ ଯଦି କେବଳ ଇହ ଜୀବନ ନିମନ୍ତେ, ଆଜି ନହେଲେ କାଲି ଆମେ ସମସ୍ତେ ମରିବୁ ମୋର ଭାଇ ଓ ଭଉଣୀମାନେ। ହେଲେ ତା ପାଇଁ ବେଶୀ ଆମେ ଚିନ୍ତା ଟେନସନ୍ ନେଇକି ପ୍ରଭୁଙ୍କ ଠାରୁ ମୋତେ ଏଇଟା ଦିଅ, ସେଇଟା ଦିଅ ବୋଲି ନାହିଁ। ହେଲେ ପିତରଙ୍କ ପ୍ରଶ୍ନ ଆଡ଼କୁ ଫେରି ଆସିବା, ଆମେ ଆମର ଲାଭ କ'ଣ? ୟେସ୍, ପ୍ରକାଶନ ଅଧ୍ୟାୟ 22 ପଦ ସଂଖ୍ୟା 12, ଦେଖ, ମୁଁ ଶୀଘ୍ର ଆସୁଅଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ଯୀଶୁଙ୍କୁ ଆମେ ଅନେଇବା ଦରକାର। ବିଶେଷ କରି ଯେଉଁମାନେ ଯୀଶୁଙ୍କ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି, ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଯେଉଁମାନେ ବିଶେଷ କରି ସିରିୟସରେ ଯୀଶୁଙ୍କ ପାଇଁ ଫୁଲ୍ ଟାଇମର, ତାହା ଜଣେ ସିଙ୍ଗଲ ବ୍ୟକ୍ତି ହେଉ, ସିଷ୍ଟର ହେଉ, ଫାଦର ହେଉ, ଜଣେ କ୍ୟାଟେକିଷ୍ଟ ହେଉ, ସେମାନେ କାହାକୁ ଆମେ ଅନେଇବା ଦରକାର? ଯୀଶୁଙ୍କୁ ଆମେ ଅନେଇବା ଦରକାର।
ସେ ଆମ୍ଭମାନଙ୍କୁ କହୁଛନ୍ତି ପ୍ରକାଶନ 22:12, ଦେଖ, ମୁଁ ଶୀଘ୍ର ଆସୁଅଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ଯାଜକ ଜୀବନ ପ୍ରାୟ 33 ବର୍ଷ ପୂର୍ବେ ଆରମ୍ଭ କଲାବେଳେ ମୋର ବି ଟିକେ ପ୍ରଲୋଭନ ଥିଲା, ଲୋକମାନଙ୍କୁ ଟିକେ ବେଶୀ ଅନେଇବା ପାଇଁ, ସେମାନଙ୍କ ଠାରୁ ଟିକେ ପ୍ରଶଂସା ପାଇବା ପାଇଁ, ଫାଦର ଆପଣ ଭଲ କରୁଛନ୍ତି ବୋଲି ଶୁଣିବା ପାଇଁ। ବାକ୍ୟ ପ୍ରଚାର କଲାବେଳେ ମୋର ପ୍ରଲୋଭନ ଥିଲା। ପ୍ରଭୁ ଦୟାରେ ସେ ପୁରାପୁରି ସେଥିରୁ ମୁଁ ମୁକ୍ତି ପାଇନାହିଁ, କିନ୍ତୁ ଧୀରେ ଧୀରେ କମି ଆସୁଛି। Praise the Lord, praise the Lord. ହେଲେ ଯୀଶୁଙ୍କୁ ଆମେ ଅନେଇବା ଦରକାର। ହେଲେ ଯେଉଁ ପିତର ଆମେ ଦେଖିଲୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ ଥିବାଟା ସବୁ ଛାଡ଼ିଦେଲେ, ତାଙ୍କର ଲାଭ କ'ଣ ଥିଲା? ଯୀଶୁଙ୍କ ପାଇଁ ନିଜ ଜୀବନୀ ଭାଟିକାନ ପାହାଡ଼ ଉପରେ ଉତ୍ସର୍ଗ କରିବା ପାଇଁ ତାକୁ ଚାନ୍ସ ମିଳିଲା। ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଏଥିରେ ଆମେ ଗର୍ବ ସହକାର ଆମର କେତେଜଣ ଭାଇ ଭଉଣୀମାନେ କନ୍ଧମାଳ ଦଙ୍ଗା ସମୟରେ 100 ଉପରେ ଆମର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ସେମାନଙ୍କ ଜୀବନୀ ଖୁସିରେ ଈଶ୍ୱରଙ୍କ ଯୀଶୁଙ୍କ ପାଇଁ ସେମାନେ ଉତ୍ସର୍ଗ କଲେ, ସେମାନେ ଧର୍ମ ଶହୀଦମାନେ ହେଲେ। ହେଲେ ମୋର ଲାଭ କ'ଣ? ଯୀଶୁ କହୁଛନ୍ତି, ଶୁଣିବା ମାର୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 30। ସେମାନେ ଯେଉଁମାନେ, କୋଉମାନେ? ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେଉଁମାନେ ମୋ ପାଇଁ ଏବଂ ସୁସମାଚାର ପାଇଁ ଘର, ଭାଇ ଭଉଣୀ, ପିତାମାତା, ସନ୍ତାନ ତଥା ଜମି ବାଡ଼ି ତ୍ୟାଗ କରନ୍ତି, ସେମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ନୁହେଁ। ଭଲରେ ଶୁଣନ୍ତୁ ବାକ୍ୟ, ମାର୍କ 10:29। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେଉଁମାନେ ମୋ ପାଇଁ ଏବଂ ସୁସମାଚାର ପାଇଁ ଘର, ଭାଇ ଭଉଣୀ, ପିତାମାତା, ସନ୍ତାନ ତଥା ଜମି ବାଡ଼ି ତ୍ୟାଗ କରନ୍ତି, ସେମାନେ ଇହକାଳରେ କ'ଣ ସବୁ ପାଇବା ଦେଖିବା। କ'ଣ ସବୁ ସେମାନେ ପାଇବେ? ଏହାର ଶତ ଗୁଣ ଘର, ଭାଇ ଭଉଣୀ, ପିତାମାତା, ସନ୍ତାନ, ଜମିବାଡ଼ି ପାଇବେ। ନିଜ ଜୀବନୀରେ ତାହା ମୁଁ ଦେଖୁଛି। 15 ବୟସରେ ନିଜର ଘର, ନିଜର ସାହି, ନିଜର ରାଜ୍ୟ ମଧ୍ୟ ଛାଡ଼ିଲି 15 ବୟସରେ। ସେତେବେଳେ ସେଇ ନିଷ୍ପତ୍ତି ପ୍ରଭୁଙ୍କ ଦୟାରେ, ପ୍ରଭୁଙ୍କ ଦୟାରେ, ନହେଲେ କେମିତି? ନହେଲେ ମୋ ପରି ଥିବା ଜଣଙ୍କୁ ମା ବାପା ମାନଙ୍କ ପାଖରେ ନହେଲେ ଶୋଇବାଟା ମଧ୍ୟ ବେଶୀ କଷ୍ଟ ଥିବା ଜଣେ ବ୍ୟକ୍ତି ପ୍ରଭୁ ଆଣିଲେ। କିନ୍ତୁ ବର୍ତ୍ତମାନ ପଛକୁ ଦେଖିଲା ବେଳେ ଶହେ ଶହେ, ଶହେ ଶହେ ନାହିଁ, ହଜାର ହଜାର ମା ବାପା ମାନେ, ଭାଇ ଭଉଣୀମାନେ, ଆଉ ଜମିବାଡ଼ି ଥିବାଟା ସବୁ ଆମର ତ କିଛି ଅଭାବ ନାହିଁ। Praise the Lord, praise the Lord. ଏହା ଆମେ ପ୍ରତ୍ୟେକ ଜଣଙ୍କ ପାଇଁ, ପ୍ରତ୍ୟେକ ଜଣଙ୍କ ପାଇଁ। କିନ୍ତୁ ଏ ବାକ୍ୟ ଆରମ୍ଭ କଲାବେଳେ ଆଉ ଗୋଟେ ପଦ ଅଛି, ଜାଣି ଜାଣି ମୁଁ ସେ ପଦ ପଢ଼ି ନାହିଁ, ବର୍ତ୍ତମାନ ପଢ଼ୁଛି। ମାର୍କ 10:30। ସେମାନେ ଇହକାଳରେ ତାଡ଼ନା ସହିତ ଏହାର ଶତଗୁଣ ବର। ତାଡ଼ନା, ନିର୍ଯାତନା, ଦୁଃଖ ନିଶ୍ଚୟ ପାଇବ। ଯାଜକ ଜୀବନରେ ପଛକୁ ଅନେଇଲା ବେଳେ ବାରମ୍ବାର ପର୍ବପର୍ବାଣୀ ସବୁ ଆସିଲା ବେଳେ ହଜାର ହଜାର ଲୋକମାନେ ଏମିତି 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 ସବୁଆଡ଼େ ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ପରିଶେଷରେ ଏକୁଟିଆ। ଅଭିଷେକ ସମୟରେ ମନେ ରଖୁଛି, ପ୍ରାୟ 600 700, ଆଉ ଅନ୍ୟ ତିନି ଜଣ ଫାଦର ମାନେ ମଧ୍ୟ ଥିଲେ, ଚାରି ଜଣଙ୍କର ଏକାଥରେ ଓର୍ଡିନେସନ୍, ଅଭିଷେକ। ପ୍ରାୟ 10,000 ଲୋକମାନେ ସବୁଆଡ଼େ କଣ୍ଟ୍ରାସ, ଅଭିନନ୍ଦନ, ଏଇଟା ସେଟା ସବୁ। ପରିଶେଷରେ ଶୋଇବା ପାଇଁ ବକ୍ରାକୁ ଯିବା ସମୟରେ ମୁଁ ଏକୁଟିଆ ଥିଲା। ଅଲଡ଼ା ପାରିଶ ଥିବା ସମୟରେ ମଧ୍ୟ ଖ୍ରୀଷ୍ଟରାଜାଙ୍କ ପର୍ବରେ ସବୁ ହଜାର ହଜାର ଲୋକମାନେ ସବୁଆଡ଼େ ଏମିତି ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ପରିଶେଷରେ ଫାଦରମାନଙ୍କର ଘର, ବଡ଼ ଘର, ପ୍ରାୟ ଏକୁଟିଆ। ୟା ତାଡ଼ନା, ଆହୁରି ତାଡ଼ନା ମାନେ ନିଜର ଦୁଃଖ, କଷ୍ଟ, ଅଭାବ, ଅସୁବିଧା। ଫାଦର ହିସାବରେ ଜଣେ ଫାଦରଙ୍କ ଠାରୁ ମୁଁ ଶୁଣୁଛି, ଫାଦର ମାନେ ସବୁ ମରିବା ସମୟରେ ଗୋଟେ ବିଲେଇ ମଧ୍ୟ ନଥିବ କାନ୍ଦିବା ପାଇଁ। ପୁରାପୁରି ଠିକ୍ ନାହିଁ, କିନ୍ତୁ ଠିକ୍ ଅଛି ଯେ 2 ବର୍ଷ ଗୋପାଳପୁର ଷ୍ଟେଲା ମାରିସରେ ଥିଲି, ପିଲାମାନଙ୍କର ସେମିନାରୀ ବ୍ରଦରମାନଙ୍କର ଇନଚାର୍ଜରେ। ସାମ୍ନାରେ ଏକା ସମାଧି, ଫାଦରମାନଙ୍କର ସବୁ ସମାଧି ହେବା ସମୟରେ ବହୁତ ଲୋକମାନେ ଆସିବେ, କାନ୍ଦିବେ, ସୋ ଫାଦର, ଆମକୁ ଛାଡ଼ିକି ଯାଆନ୍ତୁ ନାହିଁ। ସେମାନଙ୍କ ଦୁଃଖ ଦେଖିଲା ବେଳେ କେତେ ଜଣ ସେମାନେ ମଧ୍ୟ ଫାଦରଙ୍କ ସଙ୍ଗେ ସେ ସମାଧିରେ ଢେଇ ପଡ଼ି ସମାଧିସ୍ଥ ହେବା ପାଇଁ ମଧ୍ୟ ରେଡ଼ି ହେଲା ପରି ଏକା। ବର୍ଷେ ପରେ ସେମାନଙ୍କର ବାର୍ଷିକ ଦିନରେ ଅଧିକାଂଶ ସମୟ ଗୁଡ଼ିକରେ ଗୋଟିଏ କୁକୁର ବି ସେ ରାସ୍ତାରେ ଆସିବ ନାହିଁ ସେହି ଫାଦରଙ୍କ ପାଇଁ ଟିକେ ପ୍ରାର୍ଥନା କରିବା ପାଇଁ। ସାଧାରଣ ମୁଁ ସେମିନାରୀ ପିଲାମାନଙ୍କୁ ନେଇକି ଯାଇକି ସେଠି କିଛି ପ୍ରାର୍ଥନା କରିକି ସାଧାରଣ ମୁଁ ହୁଏ, ମୁଁ ଯାଉଛି। କହିବା ଉଦ୍ଦେଶ୍ୟ, ଜଣେ ଫାଦର ସବୁ ମରିବା ସମୟରେ ଜଣେ ବିଲେଇ ମଧ୍ୟ ନଥିବ କାନ୍ଦିବା ପାଇଁ। ତାଡ଼ନା ସହିତ ସବୁ ଏକଦମ ସୁପର ସୁପର ସେମିତି କିଛି ନାହିଁ। ବହୁତ ସମୟ ଗୁଡ଼ିକରେ ପାରିଶରେ ବା ଅନ୍ୟ ଗୁଡ଼ିକରେ ଲୋକମାନଙ୍କର ଭଲ ପାଇଁ କିଛି ନା କିଛି କରିବା, ଏଗୁଡ଼ିକ ପୁରା ଉଲ୍ଟା ଏଗୁଡ଼ିକ ସବୁ ଆସିବ। କିନ୍ତୁ ସେଟା ଯୀଶୁଙ୍କ ପାଇଁ ସିରିୟସରେ ଜୀବନ ଉତ୍ସର୍ଗ କରିଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ। ଆଉ ଏଗୁଡ଼ିକ ସବୁ ପରେ ଯେକୌଣସି ସିନିୟର ଲୋକ, ମା ବାପାମାନେ ଘର ପାଇଁ ଯେତେ କଲେ ମଧ୍ୟ ପରିଶେଷ ଯେମିତି ଆମେ ସେମାନଙ୍କୁ ସେ ବଡ଼ ସେମାନେ କଠିନ ପରିଶ୍ରମ କରି ବନେଇଥିବା ସେ ଘରରେ ଗୋଟିଏ କଣରେ ଆମେ ସେମିତି ସେମାନଙ୍କୁ ବାନ୍ଧିକିରି ରଖୁଥିଲା ପରି ବା ପାଖରେ ଥିବା ଗୋଟିଏ କୁଡ଼ିଆ ଘରେ ଆମେ ରଖୁଛୁ, ଫାଦରମାନଙ୍କ ଜୀବନୀ ମଧ୍ୟ ଉଣା ଅଧିକ ସମାନ ଆକା। ଶେଷ ଦିନ ଗୁଡ଼ିକରେ ସେତିକି ଅଧିକାଂଶ ବହୁତ ସମୟ ଗୁଡ଼ିକରେ କେତେ ଜଣ ଭଲରେ ଅଛନ୍ତି, କେତେ ଜଣଙ୍କର ଅବସ୍ଥା ସେତିକି ଭଲ ନାହିଁ। ୟେସ୍, ଏଗୁଡ଼ିକ ସବୁ ପ୍ରଭୁ କହୁଛନ୍ତି ତାଡ଼ନା ସହିତ। କିନ୍ତୁ ସବୁଠାରୁ କ'ଣ ଆମକୁ ଆଶା ଭରସା ଦେବା ଦରକାର? ପୁଣି ପରକାଳରେ ଅନନ୍ତ ଜୀବନ ଲାଭ କରିବେ। ଆମେ ଆରମ୍ଭ କଲୁ ପିତରଙ୍କ ପ୍ରଶ୍ନ, ଆମର ଲାଭ କ'ଣ? ଆମେ ସବୁ ଛାଡ଼ିଦେଲୁ। ଦେଖନ୍ତୁ, ଆମ୍ଭେମାନେ ସବୁକିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରୁଛୁ, ଆମର ଲାଭ କ'ଣ? ଅନନ୍ତ ଜୀବନ, ଅନନ୍ତ ଜୀବନ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 25, ଏହି ବାକ୍ୟ ଶୁଣିବା ପାଇଁ ମାଥ୍ୟୁ 25:34। ମୋ ପିତାଙ୍କ ଆଶୀର୍ବାଦ ପାତ୍ରଗଣ, ଆସ, ଜଗତର ସୃଷ୍ଟି ସମୟରୁ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ, ତାହା ଅଧିକାର କର। ମୋର ଲାଭ କ'ଣ? ସ୍ୱର୍ଗ ରାଜ୍ୟ ଅଧିକାର କରିବା ପାଇଁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆଗେଇବା। ପ୍ରଭୁ ଆମକୁ ଡାକୁଛନ୍ତି, ଆଉ ପଛଘୁଞ୍ଚା ହେବ ନାହିଁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।